ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ଆଜି ଭୋଟ ଗଣତି। ସକାଳୁ ସକାଳୁ ଗଣତି ପାଇଁ କାଉଣ୍ଟିଂ ସେଣ୍ଟରରେ ପ୍ରସ୍ତୁତି। ଉତ୍ତରପ୍ରଦେଶରେ ପୁଣି ଥରେ କ୍ଷମତାକୁ ଫେରୁଥିବା ନେଇ ଏକ୍ଜିଟ୍ ପୋଲ୍ ଆସିବା ପରେ ବିଜେପି ଶିବିରରେ ଖୁସିର ମାହୋଲ। ବିଜୟ ଉତ୍ସବ ପାଳିବା ଲାଗି ସଜେଇ ହୋଇଛି ଦଳ ମୁଖ୍ୟାଳୟ। କଂଗ୍ରେସ ହାତରୁ ଖସିପାରେ ପଞ୍ଜାବ, ନୂଆ କରି କ୍ଷମତା ହାତେଇପାରେ ଆମ୍ ଆଦମୀ ପାର୍ଟି। ଗୋଆରେ ଆଉ ଭୁଲ ନ କରିବାକୁ କଂଗ୍ରେସର ରଣନୀତି। ପ୍ରାର୍ଥୀଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖିଲା ଦଳ। ମଣିପୁର ଏବଂ ଉତ୍ତରାଖଣ୍ଡରେ କ୍ଷମତା ରଖିପାରେ ବିଜେପି। କଟକ ଛତ୍ରବଜାର ପୋଲ ଭୁଶୁଡ଼ି ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। କାମ ଚାଲିଥିବା ବେଳେ ଭୁଶୁଡ଼ିଲା ପୋଲର ସାଇଡ୍ ୱାଲ୍। ମୃତକଙ୍କ ପରିବାର ଲାଗି 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ରାସ୍ତା ପ୍ରଶସ୍ତୀକରଣ ଚାଲିଥିବା ବେଳେ ଗତକାଲି ଘଟିଥିଲା ଅଘଟଣ। କୋରାପୁଟ ପଟାଙ୍ଗୀ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ 4 କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଜ୍ ହେରଫେର ଘଟଣାରେ କାର୍ଯ୍ୟାନୁଷ୍ଠାନ। ପଟାଙ୍ଗୀ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ସମେତ 3 ସରକାରୀ କର୍ମଚାରୀ ସସ୍ପେଣ୍ଡ। 2017 ମସିହାରୁ କିରାନୀଙ୍କ ସହିତ ମିଶି କରିଥିଲେ କୋଟି କୋଟି ଟଙ୍କାର ଅର୍ଥ ତୋଷରପାତ। ଗଦି ତଳେ ଥିଲା 20 ଲକ୍ଷର ନୋଟ। ବ୍ରହ୍ମପୁରର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ଆଲିଶାନ କୋଠା ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ମିଳିଲା 7 କୋଟିର ସମ୍ପତ୍ତି। ସହଯୋଗ ନ କରିବାରୁ କେଉଁଠି ଝରକା ଦେଇ ତ କେଉଁଠି କବାଟ ଭାଙ୍ଗି ପଶିଲେ ତଦନ୍ତକାରୀ ଟିମ୍। ରୁଷ ୟୁକ୍ରେନ ଯୁଦ୍ଧ ରୋକିବାକୁ ବାହାରିବ କି ସମାଧାନର ବାଟ? ଆଜି ତୁର୍କୀରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ବୈଠକ। ଯୁଦ୍ଧର 15 ଦିନରେ ରୁଷ ପକ୍ଷରୁ ଜାରି ରହିଛି ଆକ୍ରମଣ। ମାରିଓପୋଲରେ ଶିଶୁ ହସ୍ପିଟାଲ ଉପରେ ବୋମା ବର୍ଷା, 17 ଗୁରୁତର। ଆକ୍ରମଣକୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନିନ୍ଦା। ୟୁକ୍ରେନ ରାଜଧାନୀ କିଭ୍ ଦଖଲ ପାଇଁ ରୁଷର ଅଭିଯାନ ଜାରି। ୟୁକ୍ରେନ ଉପରେ ରୁଷର ସମ୍ଭାବ୍ୟ ରାସାୟନିକ ଆକ୍ରମଣ ନେଇ ଚେତାଇଲା ଆମେରିକା। ଯୁଦ୍ଧ ଭୟାବହତା ଭିତରୁ ଫେରିଲେ ଭାରତୀୟ। ସୁମି ସହରରୁ ସୁରକ୍ଷିତ ଉଦ୍ଧାର ହେଲେ ଛାତ୍ରଛାତ୍ରୀ। ପୋଲାଣ୍ଡରେ ପହଞ୍ଚିବା ପରେ ଭାରତ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍ ଆଜି ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଟସ୍ ଜିତି ବୋଲିଂ କରୁଛି ଭାରତ। ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ଉଭୟ ଟିମ୍। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଜିତିଥିଲା ଓମେନ୍ ଇନ୍ ବ୍ଲୁ।